ଆରେ ବାह, ୱେଲ୍ ଡନ୍, ୱେଲ୍ ଡନ୍। ହଁ, ଦୁଇ ଜଣ। ହଁ, ଝିଅ ତାକୁ ଦେ ଆଉ ପିକୁ ତା ଦିଦିକୁ ଦିଅ। ହଁ, ଏମିତି ଫୋପାଡ଼ ଫୋପାଡ଼। ହଁ, ଜୋର ସେ, ଜୋର ସେ, ଜୋର ସେ।
ଅନ୍ଧାର ଅନ୍ଧାର ଦେଖାଯାଉଛି।
ନା, ଠିକ ଦେଖାଯାଉଛି। ଏପଟେ ଲାଇଟ୍ ଟିକେ ପଡୁଛି ଯେ ଚଳିବ। ଆଉ ଆଜି ହଉଛି ମସରୁମ ଆଉ ଆଳୁର ତରକାରୀ, ବିନା ପିଆଜ ରସୁଣ ନା। ଆଉ ଏଇଠି ଆମ ସାଙ୍ଗ କରୁଛି, ଦେଖିବା କେମିତି ଲାଗୁଛି, ଖାଇବା ଲାଇକ୍ ନା ନାଇଁ। କରୁଛି କରୁ।
ଖାଇବା ଯଦି ଭଲ ବି କହିଥିବ, କହିବ ହଁ, ଟେଷ୍ଟ।
ହଁ, ଟେଷ୍ଟ ହେଇଛି। ନା, ସେମିତି ହେଇପାରିବନି, ଯୋଉଟା ସତ ସତ।
ସାଙ୍ଗ ନା କଣ?
ସାଙ୍ଗମାନେ ତ ଭଲ ହେଲେ ବି ମୁଁ କହିବି ଖରାପ ହେଇଛି। ଆଳୁ ହଉଛି କଣ ଫ୍ରାଏ ଆଗେ କରୁଛୁ ନା? ଆଉ ମସଲା କଣ ରେଡି କରୁଛୁ? ଏଥିରେ କଣ କଣ ଦେଇଛୁ?
କିଛି ନାହିଁ, ସୋରିଷ, ଲଙ୍କା, ଜିରା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ବାକି ଜିରା।
ଆଉ ଏଥିରେ ଆଚ୍ଛା, ହଉ, ଦେଖିବା କେମିତି କଣ କରୁଛି, ଖାଇବା ଲାଇକ୍ ରଖିନି।
ଟମାଟୋ ଦିଆହବନି, କଣ ପାଇଁ ନା ଆମ୍ବୁଲ ପଡ଼ିବ।
ଲୁଣ?
ମାନେ ଆଉ କୋଉଠି ନାହିଁ, ଖାଲି ଆଳୁ ପାଇଁ।
ହଁ, ପରେ ଆଉ ଟିକେ ଲୁଣ ଦେବୁ।
ସେଟା ନରମ ହବ ନା, ନହେଲେ ଟାଇମ୍ ବହୁତ ଟାଇମ୍ ଲାଗିବ।
ଆଳୁଟା ଜଲ୍ଦି ତୁ ଏବେ କଣ ଲୁହା କଢ଼େଇ ରୋଷେଇ କରୁଛୁ କି?
ବେଶୀ ଛାଣିବାର ଲୁହା କଢ଼େଇରେ ରୋଷେଇ କଲେ ଦେହ ପାଇଁ ଭଲ।
ସତରେ?
ଆଉ ଜଲ୍ଦି ହେଇଯାଏ।
ଜଲ୍ଦି ତ ହୁଏ, ମୁଁ ଜାଣିଛି।
ଜଲ୍ଦି ହୁଏ, କିନ୍ତୁ କହୁଛନ୍ତି ନା ସେଥିରେ ଆଇରନ୍ ମିଳେ କହିକି।
ଆଚ୍ଛା।
ସେଇଥିପାଇଁ।
କାହିଁକିନା ଆଗରୁ ମୁଁ ଦେଖୁଥିଲି ତୁ ଇଏ କଢ଼େଇରେ କରୁଥିଲୁ ତ।
ଅଛି ସେଇଟା, କିନ୍ତୁ ହେଲେ ବି।
ଆଳୁଟା ବାହାର କରୁଛୁ ନା?
ନାଇଁ, ବାହାର କାଇଁ କରିବି?
ତ ସେଇଠି ଦେଇଦେବୁ। ଆଚ୍ଛା। ଆଳୁକୁ ମାନେ ହଉଛି ୟା ଉପରେ ଆଳୁଟା ଭଲସେ ସିଝି ଆସିଲେ, ସିଝିଗଲାଣି, ତାପରେ ଏଇ ମସଲା ଦେବୁ।
ତାପରେ ଏଇଠି ଦେଖେ, ଏଇଠି ମସରୁମ, ଭୃସଙ୍ଗ ପତ୍ର, ଆମ୍ବୁଲ ଆଉ କଞ୍ଚା
ଟିକେ ସବୁ ଦିଆହବ ଡାଇରେକ୍ଟ?
ଡାଇରେକ୍ଟ ଦିଆହବ, କଞ୍ଚା ମସରୁମ, ଆମ୍ବୁଲ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ସେଇ ଯୋଉ ଭଜା ଆଳୁରେ।
ଆଉ କଣ ଆମ୍ବୁଲ?
ମୋ ମୁଣ୍ଡ ବାହାରିବନି ତ। ତାପରେ ହଳଦୀ।
ହଳଦୀ। ତୁ ବାରମ୍ବାର
କାହିଁକିନା ଆମ୍ବୁଲରେ ବି ଆମର ଅଲରେଡି ଲୁଣ ଅଛି ନା।
ଅଳ୍ପ ଦିଏ, ଅଳ୍ପ ଦେ।
ସେଥିପାଇଁ ନାଇଁ, ଏତିକି ହବ, କିନ୍ତୁ ପାଣି ବାହାରିଯିବ। ହବ। ଏଇଟା ହେଉଛି ସୋରିଷ ମସଲା।
ସୋରିଷ, ଜିରା ଆଉ କଞ୍ଚା ଲଙ୍କା ବୋଧେ।
କାହିଁକିନା ରାଗ ହେଲେ ଭଲ ଲାଗିବ।
ରାଗ ରାଗ ଟିକେ।
ଏଭରେଷ୍ଟର କାଶ୍ମୀର ଚିଲି। ତାପରେ ଜୋରସେ କରିଦେବା ହାଲକା।
କରିଦେଇଛି ମୁଁ।
ପକେନା, ସେଇଥିରୁ ଅଲରେଡି ପାଣି ବାହାରିବ।
ପାଣି ବାହାରିବ।
ଆଉ ଟିକେ ଜଷ୍ଟ ଭାଜି ହବ। ମୁଁ କେବେ ବି ମସଲା ଡାଇରେକ୍ଟ ଭାଜେନି, କଣ ପାଇଁ ନା ବେଳେ ବେଳେ ପିତା ହେଇଯାଏ।
ଲାଗି ପିତା ହେଇଯାଏ ନା। ସେଇଟା ସୋରିଷ ଟିକେ ବେଶୀ ଭାଜିଦେଲେ ପୁଣି ପିତା ହେଇଯିବ।
ପିତା ହେଇଯାଏ। ସେଇଥିପାଇଁ ମୁଁ ସବୁବେଳେ ପରିବା ପକାଏ, ତାପରେ ଭାଜେ।
ଆଚ୍ଛା, ଆଜି ତୋର ଗୋଟେ ରେସିପି ଯିବ ଆଉ କଣ, କାଲି ଭିଡ଼ିଓ ପାଇବୁ। ଏଇଟା ମୋ ରେସିପି ନୁହେଁ, ସରିତାର। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଖାଇବି। କଣ ଏଇଟା? ମସରୁମ ବେସର, ଜନ୍ମାଷ୍ଟମୀ ପାଇଁ ସାଧା। ବର୍ତ୍ତମାନ ଏଇଟାକୁ 5 ମିନିଟ୍ ଏମିତି ସିମ୍ କରାକି ରଖା ହେଇଛି, ସେ ସିଝିଯିବ। ଅଲରେଡ଼ି ଆଳୁ ସିଝେଇଛି।
ଚଳିବ।
ଏମିତି ଖାଇବା ଚାଲୁ।
ଖାଇଲେ।
ହଁ, ପାଣି ଦେ ନା, ହେଇଗଲାଣି ତ।
ବାସ୍, ହେଇଗଲା।
ହଁ।
ବନ୍ଦ କରିଦେଲି।
ହଁ, ଆଉ ଟିକେ ଶୁଖିଯାଉ, ନହେଲେ ଡ୍ରାଏ ଡ୍ରାଏ।
ଆଉ ଶୁଖିଲେ ଲୁଣିଆ ଲାଗିବ ଯେ, ହାଲକା ପାଣି ରହିଲେ ସେଟା ଅଟୋମେଟିକ ଟାଣିଦବ।
ଆଚ୍ଛା, ତାହେଲେ ଥାଉ।
ଟିକେ ପାଣି ଦଉଛି।
ପାଣି ଆଉ ଦେନା, ଥାଉ ନହେଲେ।
ଥିବ ଏମିତି।
ମୋ ପାଟିରୁ ନାଳ ମାନେ ଇଏ ବାହାରିଲାଣି ଖାଇବା ପାଇଁ। ବଢିଆ, ଏବେ ହେଇଗଲା ନା?
ମ୍ୟାଡାମ ଏବେ ଟେଷ୍ଟ କରିବେ।
ପାଣି ତ ଟୋଟାଲି ହଉଛି ଦିଆ ହେଇନି।
ନାଇଁ, ଟୋଟାଲି ସେ ଆକ୍ଚୁଆଲି ମସରୁମରେ ପାଣି ଥାଏ ନା।
ଅଲରେଡି ତ କେତେ ପାଣି ବାହାରେ, ଅଳ୍ପ ଖାଇଲା ବେଳେ ଖାଇବିନି କେତେ।
ଏବେ ହେଇଗଲା ବିନା ପିଆଜ ରସୁଣର ମସରୁମ ରାଇ।
ଆଚ୍ଛା, ବଢିଆ ତ ଦେଖାଯାଉଛି। ଏବେ ଟେଷ୍ଟର ପାଲା।
ଗୋଟେ ଚାମଚ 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 ଚାମଚ।
କଣ କରୁଛି?
ମିଷ୍ଟି ମିଷ୍ଟି ମିଷ୍ଟି। ହଁ, thank you, thank you. ତ ଏବେ ଟେଷ୍ଟର ପାଲା, ଦେଖିବା କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ଖାଉଛି।
ଛତୁ ଖା ଆଗ, ଆଳୁଟା କାଇଁ ଖାଉଛୁ? ମସରୁମ୍ ଖା ଆଗ।
କମେଇଛ ଟମାଟୋ।
ରିପ୍ଲାଇଟା କଣ ହବ, ମୁଁ ସେୟା ଭାବୁଛି।
ଜାଣିନି।
ରାଗ ହେଇଛି? ରାଗ ତ ରହିବ ଟିକେ ହାଲକା।
ହାଲକା ଅଛି, ବଢିଆ ଲାଗୁଛି। ରାଗ ନହେଲେ ଭଲ ଲାଗିବ।
ନା।
ବଢିଆ ଲାଗୁଛି, ତୁ ଖା।
ନାଇଁ, ମୁଁ ଖାଇବିନି।
କାଇଁ ଖାଇବୁନି?
ବାବୁ, ଟିକେ ଖାଇଦେ, ଗରମ ଥିବ।
ବିନା ପିଆଜ ରସୁଣ ତ ବଢିଆ ହେଇନି। ଏଟା ଭାତରେ ଗୋଳେଇ ଖାଇଲେ ବେଶୀ ଭଲ ଲାଗିବ ନା? ମସ୍ତ ହେଇଛି, ମସ୍ତ ହେଇଛି।
ରାଗ ହେଇଛି।
ରାଗ।
ରାଗ ହେଲା ବି ଭଲ।
ଭଲ ଲାଗୁଛି।
କେତେ ଦିନ ପରେ ଖାଇଲୁ ମୋ ହାତ ରନ୍ଧା? ବହୁତ ଦିନ ପରେ।
ବହୁତ।
ଲାଗୁଛି ଗୋଟେ ବର୍ଷ।
ବହୁତ ହେଇଛି। କେମିତି ହେଇଛି ବାବୁ? ବଢିଆ।
ଚଟପଟା ହେଇଛି ନାଇଁ?
ଚାଲରେ, ଭାତ ଭାତ ବାଳ ଖାଇବା।
ହଁ, ମୁଁ ଆଣୁଛି ଆଁ।
ଜିଜୁ କେତେବେଳେ ଆସିବେ?
ଜିଜୁ କଥା ଯାଉନି, ଜିଜୁ 4ଟା ହେଇଯିବ ଆସିଲା।
ହଁ, ଖାଇବା ବଢିଆ ହେଇଛି।
ଟାଙ୍ଗି ବାହାର କରନା। ଆରେ, ମୁଁ ଗାଳି କରୁଛି।
ଏତେ କମ ଦେଇଛୁ, ଟିକେ କମ କଲୁନୁ।
ଖା ସେଇଥିରୁ।
ଆଉ ହଁ, ମୋ ପାଇଁ ସ୍ପେଶାଲ।
ତୋ ପାଇଁ ସ୍ପେଶାଲ ହେଇଛି।
ଝିଅକୁ ଦେ, ଶୁଖିଲା ଭାତ ଖାଉଛି।
ଚାଖିଲୁ।
ଏଇଟା ହେଲା, ମୁଁ ଖାଲି ଆସେ ତୋର ଏଇ ମୋ ହାତରେ ଏମିତି ହୁଏନି, ଯାହାର ଯୋଉଟା ସ୍ପେଶାଲ ନା ବାବୁ
ମାମା, ମୋ ପାଇଁ ମସରୁମ।
ଏଇଠି ନଉନୁ। ଆରେ ନେ, ଏତେ କଣ ହଉଛି? ମୁଁ ଖାଇବି ଥୋ ନା ଏତେ ଖା, ତୁ ଆସ ନା ରେ, ତୁ ଟିକେ ଖା ମୋ ସହିତ, ଟିକେ ଖା।
ବସିବି, ମୁଁ ବସିବି।
ଗୋଳେଇକି ଚକୁଡ଼ିକି ସବୁ।
ମୋ ସାଙ୍ଗ ହାତରେ ଏଇଟା କଣ କୁହନ୍ତି ରେ? କଣ?
ଲେମ୍ବୁ ରସୁଣ।
ଲେମ୍ବୁ ରସୁଣ, ଏଇଟା ଗୋଟେ ଆଇଟମ ଗୋଟେ। ଆଉ ତଣ୍ଟି ମୋ ଲାଗିଯିବ। ଏତେ ବଢିଆ ଟେଷ୍ଟି ତରକାରୀ ହେଇଥିଲା, ମୁଁ ସବୁ ପୋଛା ପୋଛି କରି ଖାଇଦେଇଛି। ଥାଳିରୁ ଦେଖିକି ଜଣା ପଡୁଛି କେତେ ବଢିଆ ଟେଷ୍ଟି। ହୁଁ ହୁଁ ହୁଁ।
ଏପରି ଜବରଦସ୍ତି ଖୁଆନ୍ତି ତାଙ୍କର ଭଲ ଦେହ ଖରାପ ହୁଏ।
ଏଇଟା ଲାଷ୍ଟ ଟିକେ ଅଛି, ଖାଇବା।
ଆଉ ଗୋଟେ ଖାସେ।
ଆ ଆ ବଢିଆ ହେଇଛି।
ଦେଖିବି, ବାହାରେ ଲୋକ ପଳେଇ ଆସିବେ।
ଲେମ୍ବୁ ଚକଟାଟା ବଢିଆ ହେଇଛି। ଏଇଟା ହିଁ ମାନେ ଫାଇନାଲି ବେଶୀ ଭଲ ଲାଗିଲା। ଭାତ ଉଠିଗଲା। ହଁ, କହ।
ଆଜି ଗୋଟେ ଟ୍ୟୁସନଟା ବନ୍ଦ କରିଥିଲେ ହେଇନଥାନ୍ତା ପିଲାମାନଙ୍କର?
ଦିଦି বলছে আইসক্রিম খাবি?
ହଁ, ପରେ ଆସ ଟାଇମ୍। ନା, ଖାବ ନା।
ଜିଦ୍ଦି କରୁନି ସେ। ଇଏ ଲୋକଟା।
ଆୟ। ହଁ, ଚାଲ। ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଏଇଠି ଆମେ ଆସିଛୁ ତ୍ରିଧାମ ଶକ୍ତି ମନ୍ଦିର, ଆମ ଯେଉଁ ସିଭିଲ୍ ଟାଉନସିପ୍ରେ ଅଛି। ଆଉ ବହୁତ ଭିଡ଼ ଥିଲା, ତ ସରିତା ତାଙ୍କ ସହିତ ଆସିଛି। ତ ଆଜି ତାଙ୍କ ଘରେ ଦିନ ସାରା ବହୁତ ମସ୍ତି ଏନ୍ଜୟ କଲୁ। ହଠାତ୍ ପ୍ଲାନିଂ ହେଲା ତ ହଠାତ୍ ପଳେଇ ଆସିଲୁ। ବହୁତ ଭଲ, ହଠାତ୍ ପ୍ଲାନିଂ ହିଁ ଭଲ ଲାଗେ। ଆଉ ବହୁତ ଦିନ ପରେ ଆସିଛି, ବହୁତ ଦିନ ମାନେ ବହୁତ ଦିନ ପରେ। ମାନେ ଏତେ ତାଙ୍କ ଘରେ ମାନେ ମିଶୁଥିଲି, ଝିଅ ବେଳେ ଯାଉଥିଲି, ଗୋଟେ ଗୋଟେ ଦିନ ମୁଁ ରହି ବି ଯାଉଥିଲି। କିନ୍ତୁ ଏବେ ତ ମୋତେ ଲାଗୁଛି 6 ମାସକୁ ଥରେ ଦର୍ଶନ ହେଉଛି ଏମିତି, ପୁଣି ସେକ୍ଟର 8ରେ ରହିକି ବି। ତ ଏଠି ଦେଖନ୍ତୁ ମନ୍ଦିରରେ କି ଭିଡ଼, ପୁରା ବହୁତ ହି ଭିଡ଼ ଥିଲା। ଆଉ ମୋ ପୁଅକୁ ସରିତା ତାର ଧରିକି, ମୁଁ ଏଠି କ୍ୟାମେରାମ୍ୟାନ୍ ହେଇଛି ନା, ସେଇ ପାଇଁ ସେ ତାର ଧରି ଧରି ତାକୁ ନେଉଛି। ଆଉ ଏପଟେ ହେଉଛି ଏତେ ଭିଡ଼ ଥିଲା ଯେ ତା ମୋତେ ଯେମିତି ଲାଗୁଥିଲା ମୁଁ ଇସ୍କନ ମନ୍ଦିର ପଳେଇ ଆସିଛି ସେମିତି। ଶୁଣିଲି ଇସ୍କନ ମନ୍ଦିରରେ ବି ବହୁତ ଜଣ ମାନେ ଆସିଛନ୍ତି ନା କ'ଣ। ତ ମାନେ ମନ ଯେଉଁ ଶାନ୍ତି ଲାଗିଲା ସେମିତି। ତ ଆଜିର ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଶ୍ରୀକୃଷ୍ଣ ଆଉ ରାଧାଙ୍କୁ ଦେଖିକି ମୋ ଭିଡ଼ିଓଟାକୁ ଏଣ୍ଡ କରନ୍ତୁ। ଯଦି ଭଲ ଲାଗେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଦିନ ସାରା ଆମେ ବହୁତ ଏନ୍ଜୟ କରିଛୁ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।